କରିଦେ ପାରିଏ ଭବୁ ଶୂନ୍ୟ ବିହାରୀ ମୋ ପ୍ରଭୁ ଶୂନ୍ୟ ବିହାରୀ।
କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ଦଦରା ନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ହେ ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ଏ ଦଦରା ନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ଇଷ୍ଟ ଦେବୀ ମୋର ଗୋ ମା, ନାମ ତ ସେ ନିବାସିନୀ, ଭଗତିରେ ଛେନା ପନା ମା, ଦେବୀ ତୋର ଚରଣେ ଧାରି। ଇଷ୍ଟ ଦେବୀ ମୋର ଗୋ ମା, ନାମ ତ ସେ ନିବାସିନୀ, ଭଗତିରେ ଛେନା ପନା ମା, ଦେବୀ ତୋର ଚରଣେ ଧାରି। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ନୀତିଦିନିଆ ଜୀବିକା ଟିକେ କରିବାକୁ ପଡିବ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ, ଏ ହୃଦୟ ନୌକା ବଡ଼ ଝଟ, ସାନ ବଡ ଜଣା ପଡୁଛି କିରେ?
କଣ ପାଇଁ କି ଶୁଣିଦେ।
ଆରେ ବାବୁ, ଦେଖି ଘାଟ କୂଳେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା। ଭାନୁସୁତା କୂଳେ କିଏ ହୋଇଛ ଭାଜ, ଭାନୁସୁତା କୂଳେ କିଏ? ଏ ଭାତ ବରତନ ଦେଇ କିଲୋ ଭାତ ବରତନ ଦେଇ କରିଛ ସଭାଜ, ଭାନୁସୁତା କୂଳେ କିଏ? ହେ ବାବୁ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କ କନ୍ୟା ହେଲା ଯମୁନା। ଏ ଯମୁନା କୂଳରେ କିଏ ରହି କାହିଁକି ଏ ଅବେଳରେ ମତେ ଡାକ ପକାଉଛି? ଭାଗ ଲାଗି ଆଇବ କିଲୋ ଗିରିଗିରିଆ ବଡ ରାଗି, ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଛିର। ଗିରି ଭୁବ ଢଇ କି ମନ ଲୋଭା ମତେ ଭାନୁ ସୁତା କୂଳେ କିଏ? ଏ ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, କିଲୋ ରହ ଟିକେ ଦମ୍ଭ। ଆଉ ରହିଥାଅ ଘାଟ କୂଳେ, ଉର୍ବଶୀର ଭାମତେ ଭାନୁ ସୁତା କୂଳେ କିଏ? ଏ ସ୍ଥିର ଚିତେ ଭାଗିରଥି ନାବ ଚଳାଉଛି ଏଥି, ଯମୁନା ଘାଟ ସାରଥି। ଆଉ ସ୍ଥିର ଚିତେ ଦୁର୍ଗା ପାଦେ ସର୍ବଦା ଭାମତେ ଭାନୁ ସୁତା କୂଳେ କିଏ? ଏ ବାବୁ, ପରିଚୟ ଉପରେ ଯିବା। ସାରା ଆଲବମ ନାହିଁ କି? ହବ ଗୋଟେ ପଦ। କାହା ଘର ବହୁ ଝିଅ ଲୋ, ଏ ଘାଟ କୂଳେ ଡାକ ଦିଅ, ଆଉ ଜାଣି ଯମୁନା ସୁଆଲୋ, ଏ ଦେଖି ଥରି ଯାଏ ଦେହ।
ଦ୍ୱିତୀୟରେ ଅଦିନେ ବଳି ଆସିଛି ବୈଶାଖ ମାସ, କିଏ ଡାକୁଛି ପରିଚୟ ଗୋଟେ ପଦ ଦବ,
ଆଜ୍ଞା, ଆଲବମ୍ ନାହିଁ।
ପରିଚୟ ଦବ। ଦ୍ୱିତୀୟରେ ତମର କଣ ଅସୁବିଧାଟା କହିଲେ ସେ ଜାଣିବ ଯେ ଅଦିନିଆ ତ ବଳି ଆସିଛି, ଅସୁବିଧା କଣ ନାବିକ ଜାଣିବ। ଗୋଟିଏ ପଦ ଅସୁବିଧା, ଗୋଟିଏ ପରିଚୟ ଦିଅ।
ଶୁଣିଲ ସଖୀ ଆମ ଗାଁ କଥା, ଶୁଣିଲେ ଲାଗିବ ପୁରାଣ ଗୀତା। ଆମରି ମନ ଫୁଲ ଗଜରା, ସ୍ନେହ ସୂତାରେ ସଭିଏ ଗୁନ୍ଥା। ଆସିଲେ ଦୋଳ ପୁନେଇ ହୋଲି ଖେଳ ମଜା, ରାଧା ହୁଏ ରାଣୀ କାନ ହୁଏ ରଜା। ଆସିଲେ ଦୋଳ ପୁନେଇ ହୋଲି ଖେଳ ମଜା, ରାଧା ହୁଏ ରାଣୀ କାନ ହୁଏ ରଜା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆମ ଦେହ ଭରି ଦେଇ ଅଖିଳ ଜୀବନ। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆମ ଦେହ ଭରି ଦେଇ ଅଖିଳ ଜୀବନ। କେମିତି ଭୁଲିବି କହଲ, ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳାଲ। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳାଲ। ଝିଅ ଜନମ ପର ଘରକୁ କହିବି କିବା କାଳ କାଳକୁ। ଆମ ଜନମ ପର ଘରକୁ କହିବି କିବା କାଳ କାଳକୁ। ସଖୀ ଆଲୋ ସଖୀ, ଯିବା ସର୍ବେ ମଧୁପୁର, ଦହି ବିକ୍ରି କରି ଫେରିବାଲ ଗୋପପୁର। ଦୁଇ କୂଳକୁ ହିତା ଆମେ ଦୁହିତା, ଶାଶୁ ଘରେ କହିବା ଆମ ଗାଁ କଥା। ଦୁଇ କୂଳକୁ ହିତା ଆମେ ଦୁହିତା, ଶାଶୁ ଘରେ କହିବା ଆମ ଗାଁ କଥା। ସୁଫାନି ଆଉ ତୁ ମୁହଁଲ,
ଏ ଗୋପପୁରରୁ ଆସିଛନ୍ତି, କାହିଁ ମୋ ମନରେ ସନ୍ଦେହ ଜାତ ହେଉଛି ରେ ବାବୁ। ହଉ, ଆଲବମକୁ ସେତିକି ଥାଉ, ଦେଖିବା ଗୋପ ସନ୍ଦେହ ସମ୍ବନ୍ଧୀୟ ଗୋଟେ ପଦ ପଚାରିବା। ଆଉ କେନ୍ଦୁବାଡ଼ି ହସ୍ତେ ଧରିଣ ଲକ୍ଷ୍ମ ଗେରସ୍ତ ମାନେ ନିତ୍ୟ ବୁଲନ୍ତି ବନେ। ତା ନାମକୁ ମତେ କହିବଲ ସର୍ବ ଗୋପିକା ଗଣେ। ଆଉ ପ୍ରତିଶବ୍ଦ ତାର ନ କହିବ ସର୍ବ ଗୋପର ନାରୀ, ଆଲ ଗୋପର ନାରୀ। ବେଦ ତତ୍ତ୍ୱ ଅର୍ଥ ମତରେ ମତେ କୁହ ବିଚାରି।
ଆଉ ଶୁଣ ଶୁଣ ଗନଉରି ଯାହା ପଚାରୁ ତୁହି ତତେ ଦେବି ବତାଇ। ସଠିକ ଭାବରେ କହିବି ଗା ଶୁଣ ମନକୁ। ଆଉ ଏ ଶରୀର ଯଦି ବୃକ୍ଷମାନ ହେଲା, ଶୁଣ ଗୋ ନାଉରୀ ଭାଇ ଗା, ଶୁଣ ଗୋ ନାଉରୀ ଭାଇ, ବ୍ରହ୍ମ ଅଟେ ପରା ତାହାର ଯେ ଶାଖା, ସେହି ବାଣୀ ଯେ ଅଟଇ, ଶୁଣ ଗୋ ତରାଇ। ତତ୍ତ୍ୱ ମତେ ଦେଲି କହି, ଶୁଣ ଗୋ ତରାଇ।
ପ୍ରଶ୍ନର ଉତ୍ତର ଠିକ ହେଲା?
ନା ଆଜ୍ଞା।
ହେଲାନି। ଆଚ୍ଛା, ଗୋପୀମାନେ ପରିଚୟ ଦେଲ, ତମେ ଗୋପପୁର ବାସୀ ନାହିଁ ବୋଲି ନାବିକ ଜାଣିଲା। ଦେଖି ଗୋଟେ ଅସୁବିଧାଟେ କହିଥିଲୁ, ଗୋଟେ ପଦ ଅସୁବିଧା। କଣ ଅସୁବିଧା ଯେ ଏ ସାପ ମାଳ ମାଳ କୁମ୍ଭୀର ମାଳ ଭାସୁଛି, ଯମୁନା ଦୁଇ କୂଳ ଖାଉଛି। ଅସୁବିଧା କଲେ ନାବିକ ଅସୁବିଧା ଗୋଟେ ପଦ କହିବ,
ଲୋକ ସାର୍ କିରା ଅସୁବିଧା ଦେବେ କେଜାଣି?
କହିପାରିବନି?
ସାର୍ କହିବ ପୁଣି ଅସୁବିଧା ଦେବେ।
ତମର ଅସୁବିଧା ନାହିଁ। ହଉ ସାର୍, ଆପଣ ଗୋଟେ ଶାରୀରିକ ଅସୁବିଧା ଦେଖାନ୍ତୁ।
କହିଦେଇ ଦିଅନ୍ତୁ ଭଲ।
ଅସୁବିଧା ଆଜ୍ଞା।
ଭଜନ କେ ପୁଣି
ରହ।
ଆମ ରାଇଚଣ ପଞ୍ଚାୟତର ଧୋବାମଳିଆ ଗ୍ରାମର ସଭାପତି ଶଙ୍କର୍ଷଣ ବାବୁ ଆମର ରନ୍ତଲେଈ ନାବିକ ରୋଲରେ ମୁଗ୍ଧ ହୋଇ 110 ଟଙ୍କା ପୁରସ୍କୃତ କରିଛନ୍ତି।
ଲଗା ତାଳି। ସାର୍ କହିଦେବେ ପୁଣି ତାଳି ମାରିବନି।
ବାଲିନାଳି ଗ୍ରାମର ରୋହିତ ନାୟକ।
ବାବୁ, ଗୋଟେ ସୁନ୍ଦରିଆ ଅସୁବିଧା ଗୋଟେ ଦେଖେଇବା। ରାଧେ ବାଧେ ଟିକେ ଆଇଲା ଆଗକୁ।
ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ ନାଁ କଣ କହିଲେ?
ଆଜ୍ଞା, ମୋ ସ୍ୱାମୀ ହେଲେ ଚନ୍ଦ୍ରସେନା।
ଚନ୍ଦ୍ରସେନା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ବହି ହେଲା ଚାଚେରୀ ଲୀଳା। ଯେତେବେଳେ ଚନ୍ଦ୍ରସେନାର ଆଜ୍ଞା ରାଧାଙ୍କ ସହିତ ବିବାହ ହେବା ପାଇଁ ପ୍ରସ୍ତାବ ପଡ଼ିଥିଲା, ତେଣୁ ଯେତେବେଳେ ଜ୍ୟୋତିଷ ଏ ପାଠ ଦେଖିଲେ, ତେଣୁ ଆଜ୍ଞା କହିଲେ ଯେ ଯିଏ ରାଧାଙ୍କୁ ବିବାହ ହେବ ତାର ଅକାଳ ମୃତ୍ୟୁ ଅଛି। ତେଣୁ ଆଜ୍ଞା ସେ ସମୟରେ ଭଗବାନ କୃଷ୍ଣ କହିଲେ ଯେ ରାଧା, ତମେ ତ ମୋର, ତେଣୁ ମୋର ହୋଇ ସଦା ସର୍ବଦା ରହିବ। ତେଣୁ ତମେ କିଛି ଚିନ୍ତା କରନି, ଚନ୍ଦ୍ରସେନା ତମକୁ ବାହାଘର ନହେଲେ ବି କିଛି ଦୁଃଖ ନାହିଁ। ଆଜ୍ଞା, ଖାଲି ମତେ ହେଇ କଥାରୁ ଟିକିଏ ସନ୍ଦେହ ଲାଗୁଛି। ଆଜ୍ଞା, କହିଲେ ଯଦି ମୁଁ ବାହାଘର ହେଲି, ମୋ ସ୍ତ୍ରୀ ଯାଇକି ଆଉ କାହା ଘରେ ରହିବ? ରହିବ ନାହିଁ। ଯଦି ରହିଲା ଆଜ୍ଞା, ପୂର୍ବ ଯୁଗ କଥାକୁ ଧର, ତ୍ରେତୟା ଯୁଗରେ ଯେତେବେଳେ ଚନ୍ଦ୍ରସେନା ଦିନେ ଚିନ୍ତା କରିଥିଲା, କହିଲା ଯଦି ମୋର ଏଭଳିଆ ସ୍ତ୍ରୀଟେ ଥାନ୍ତା, ଶଳା ଭାତ ତୁଣ ଯଦି ପରସିକି ଦିଅନ୍ତା, ଭାରି ମଜା ଲାଗନ୍ତା, ଖାଆନ୍ତି। କିନ୍ତୁ ସେ କଥାକୁ କହିବନି ଆଜ୍ଞା, ପ୍ରାକ୍ଟିକାଲ ଦ୍ୱାପର ଯୁଗରେ କଣ ଘଟଣା ହେଲା ଯେ ଆଜ୍ଞା ଇଏ କୃଷ୍ଣକୁ ଯଦି ପତି ରୂପରେ ବରିଲା, ଚନ୍ଦ୍ରସେନା ଘରେ ରହିଲା। ବଠକିଲୁ ଯେବେ ଗୋପ ଶୁଣ ଶ୍ରୁତି ନେଇ ଏ ଦ୍ୱାପର ଯୁଗ ଘଟଣା। ଶ୍ରୀକୃଷ୍ଣକୁ ପତି ରୂପରେ ବରଣ, ରୂପରେ ବରଣ ରଖିଥିଲା ଚନ୍ଦ୍ରସେନା ଲୋ। ସଂସାରର ରୀତି ଅଟଇ ଅନୀତି ଲୋ, ଅଟଇ ଅନୀତି କହିବ ଗୋପ କନାଲୋ। ଗୋପିକା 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 ସନ୍ଦେହ ଲାଗଇ ସିନାଲୋ। ପୂର୍ବ ଯୁଗ କଥା ମନରୁ ପାସରିଲ, ମନରୁ ପାସରି କୁହ ଦ୍ୱାପର ଘଟଣା ଲୋ। ଗୋପିକା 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 ସନ୍ଦେହ ଲାଗଇ ସିନାଲୋ।
ଆଉ ଯାହା ପୁଛା କଲ ଶୁଣ ନାଉରୀ, ସଠିକ ଉତ୍ତର ଶୁଣ ଗୋ, ସଠିକ ଉତ୍ତର ଶୁଣ। ଦ୍ୱାପର ଯୁଗର ଏହି ଯେ ଘଟଣା, ଦ୍ୱାପର ଯୁଗର ଏହି ଯେ ଘଟଣା, କରିବି ଠିକ ବର୍ଣ୍ଣନ ଶୁଣ ଗୋ ତରାଇ। ଶାସ୍ତ୍ର ମଧ୍ୟେ ଯାହା ଥାଇ କହିବି ବୁଝାଇ।
ଏ ଯଦି କହିଲେ ନା କୃଷ୍ଣଙ୍କ ଅଙ୍ଗରୁ ରାଧାଙ୍କର ସୃଷ୍ଟି ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ। ଏ ଯଦି ତମେ କୃଷ୍ଣଙ୍କ ଅଙ୍ଗରୁ ଜନ୍ମ ହେଲ, ହଁ ଭଲ କଥା କଲ, କିଛି ଅସୁବିଧା ନୁହଁ। ତେଣୁ କୃଷ୍ଣ ତମର ଯଦି ସ୍ୱାମୀ ହେଲା, ମୋର କଥାଟା ରହିଛି ଏଇଠି, ଯଦି କୃଷ୍ଣ ତମର ସ୍ୱାମୀ ହେଲା ତାହେଲେ ଚନ୍ଦ୍ରସେନା ଘରେ ଯାଇ ରହିଲ କେମିତି? କଥାଟା ବୁଝ ଯେ ଯଦି ମୁଁ ବାହାଘର ହେଇକି ମୋ ସ୍ତ୍ରୀ କି ମୋ ଘରକୁ ଆଣିବି ଆଜ୍ଞା, ମୋ ସ୍ତ୍ରୀ ଭଲରେ ହଉ ମନ୍ଦରେ ହଉ ମୋ ଘରେ ରହିବ, କିନ୍ତୁ ମୋ ସ୍ତ୍ରୀ ଯାଇକି ଏଇ ଯୋଉ ସିପୁ ବାବୁଙ୍କ ଘରେ ରହିବ କି? ଏଇଟା କେମିତି ତମ ଗୋପପୁରରେ ଚଳୁଛି? ଏଇ ଅସୁବିଧାଟା କାଲି ଟିକେ ଇଏ କହିଲେ ନା କୃଷ୍ଣ ଅଙ୍ଗରୁ ଉତ୍ପତ୍ତି ଆଲୋ ଗୋପନାରୀ କୃଷ୍ଣ ଜାତ ପିତୁ ଘରି ଆଲୋ ଗୋପନାରୀ। ପିତା ତୁମର ସେ ଭଗବାନ, ତାଙ୍କ ଗୃହେ ରହି ବାଟିସ୍ଥାନ। ବିଭାନ ହୋଇ ସେ ସେନା ତା ଗୃହେ ରହିଲ ବାର। ବୁଝାଇ କହିବ ନବ ଯିବ। ଘାଟ କୂଳେ ଲଗାଇବି ତରି ଆଲୋ ଗୋପନାରୀ।
ଆଲୋ ସହି, ଧୀବର ଘର ପୁଅ କହିଲେ ତେ ତମେ ଯେହେତୁ ତେଣୁକରି କାହିଁକି ରହିଲ ଚନ୍ଦ୍ରସେନା ଘରେ?
ନାଇଁ, ସେ କଥାଟା ନାଇଁ ଆଜ୍ଞା। ଯଦି କୃଷ୍ଣଙ୍କ ଅଙ୍ଗରୁ ରାଧାଙ୍କ ଆଜ୍ଞା ସଂସାରରେ କିଛି ଘର ଜୟା ହେଇକି ଯାଇ ଶ୍ୱଶୁର ଘରେ ରହୁଛନ୍ତି, ଯଦି ଏମିତି ହେଇଥାନ୍ତା ତାହେଲେ ତ ଏଇଠି ଆଗି ରହିଲ କିଛି ଅସୁବିଧା ନାହିଁ। କିନ୍ତୁ ତମେ ଯଦି ଚନ୍ଦ୍ରସେନାକୁ ବାହାଘର ହେଇନ, ତା ଘରେ ଯାଇକି ରହିଲ, କୃଷ୍ଣକୁ ତ କହିଲ ତୁମେ ମୋର ପତି, କିନ୍ତୁ ଯଦି ଇଏ ତମ ପତି, ତମେ ହେଇଠି କେମିତି ରହିଲ? ଶଳା ତମର କିରା ଭିତିରିଆ ଧନ୍ଦା ଅଛି ବୋଧେ।
ଆଲା ଏ ବଉଳ, ପତି କହିଲେ କେତେ ପତି କିଲ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବୋଲେ ଏ ଯେ ସ୍ୱାମୀ କହିଲେ ଜଗନ୍ନାଥକୁ କଣ ବୁଝାଉନି? ଆଲୋ ଏ ବଉଳ, ରାଧା ପରା ଯୋଉ କୃଷ୍ଣଙ୍କର ବାମ ଅଙ୍ଗରୁ ଜନ୍ମ, ସେ ତାଙ୍କ ପିତାକୁ କଣ ଘଇତା କରିଥିଲା କି?
ସହି।
ଆଗ ବଉଳ, ଏଇ କଥାକୁ ନା ପେଲି ଦେଲି କଲିକତାକୁ ଟିକେ ବତେଇ ଦିଅ।
ଆଉ ଏକ ପ୍ରମାଣ ଅଛି।
ରକାର ରାଧିକା ଚୈବ ମକାର ମାଧବ ସ୍ଥିତ, ରାଧା ମାଧବ ସଂଯୁକ୍ତେ ରାମ ଇତି ଚିତ୍ତ ବୁଧେ। ଆଉ।
ନାଇଁ।
ସେଇ ରାମ ଚନ୍ଦ୍ରସେନା ନାହିଁ।
ନାହିଁ ଆଜ୍ଞା।
ସାର୍ କହିଛି ସେ ଜନ୍ମ ଖଣ୍ଡ ପୁରାଣ ରାଧାଙ୍କ ଜନ୍ମ ଅଛି ମାମୁଁ ଠିକ, କିନ୍ତୁ ସେଇ ରାମଚନ୍ଦ୍ର ଚନ୍ଦ୍ରସେନା ବାବୁ କିଏ?
ନାଇଁ ଆଜ୍ଞା, ସେଇ
ମନୁ ଋଷି।
ମନୁ ଋଷି ହବ ଆଜ୍ଞା, ଇଏ ହନୁମାନ ବି ମଧ୍ୟ ହେଇପାରିବ। ରାମାୟଣକୁ ଲକ୍ଷ୍ୟ କଲେ ହନୁମାନ।
ଆଜ୍ଞା।
ନୀଳସେନୀ କଥା ମନୁ ଋଷି କଥା ଅଛି, ଛାଡ଼।
ପ୍ରଥମରୁ ଆମର ନାବିକ ପ୍ରଥମରୁ କହୁଛନ୍ତି କଣ ପାଇଁ କୋଉ ପୂର୍ବ ଜନ୍ମ କିମ୍ବା କୋଉ ଜନ୍ମରେ କଣ ହେଲା ଯେ ସେ ଚନ୍ଦ୍ରସେନାକୁ ପତି ରୂପରେ ପାଇଲେ, କୃଷ୍ଣଙ୍କୁ ବାହା ହେଇକିନି କିନ୍ତୁ ପତି ରୂପରେ। ତମେ ଏଇ ପୂର୍ବ ଘଟଣା ଆଡୁ ଆଣିଲ ନା, ଆମେ ଶୁଣୁଛୁ ନା ଆଉ।
ଆମେ ଶୁଣୁଛୁ।
ଆରେ ହଁ, ନାଇଁ ନାଇଁ, ଠିକ ଅଛି, ବର୍ତ୍ତମାନ ସମୟ ନାହିଁ।
ଆମେ ମାମୁଁ ଦି ପଦ କଳିବ କହୁଛୁ।
ଆଉ କଳି ଫଳି ଉକ୍ତି କିଏ କହୁଛି?
କହିଲେ ଦି ପଦ କଳି ହଉ, କଳି ହବ, ପାରମ୍ପରିକ ପୁରୁଣା ଢଙ୍ଗରେ ହବ, ଝଗଡ଼ା ମାନେ ଥିବ।
କଥା ନାହିଁ
କଥା ଚାହିଦା ତମେ ଶିଖିଛ କି? ଯାହା ଲୋକ
ମଲା ଆମେ ଶିଖିନୁ ସାରେ। କୋଉ ଯୁଗର କଥା ପଚାରୁଛନ୍ତି ସାରେ? କୋଉ ପଟ ବୁଲେଇଲା, କୋଉ ପଟ ଟିପୁରି ମାରୁଛନ୍ତି, ଗଜରେ ଚିହ୍ନିବ ନାହିଁ।
ହେଇଟା ତ ଆଉ ଖାଲି ତ ଆମେ ବୁଲେଇବୁ।
ଔରାଇ ତମକୁ ବହୁତ କଷ୍ଟ।
ରେ କେଉଟ ବୁଢା ପରମରି ଜଡ଼ାରେ ପରମରି ଜଡ଼ା ପିଠି କରି ଖଣ୍ଡ ଛିଡ଼ା। ପିଠି କରି ଛିଡ଼ା ଦେଖାଉ ଚୁଆଡ଼ାରେ ଦେଖାଉ ଚୁଆଡ଼ା ଗାଲେ ମାରି ବଜା ପଡ଼ା ଗୋଡ଼ ଫସା ମାରିଦେବୁ ଖଡୁ ଫସା।
ଏ କଳି ଚଳିବନି। ତମକୁ କିଏ କୁହା ହଉଛି ଅନୁପ୍ରାସରେ କହିବା ସିଏ ନାବିକ ନା ବି କ କିମ୍ବା କେଉଟ କିମ୍ବା ଧରା। ତମେ ଏମିତି ଗୋପୀ କିମ୍ବା ସଖୀ ଆଦ୍ୟ ଅନ୍ତ ଅନୁପ୍ରାସ ଥିବ ଯଦି କଳି ଶିଖିଛ ଗାଅ, ନହେଲେ କୁନି ବସ।
ହଉ ଆଜ୍ଞା, ସେ ଆରମ୍ଭ କରିତେ ମୁଁ ଆରମ୍ଭ କରୁଛି। ଆଉ ନଦୀ ଦେବୀ ଶାଳୀ ଘାଟେ କଲେ କରିଲ, ଘାଟେ କଲେ କଳି ନାସୁଆକୁ ଟିକେ। ନାଟ ଲଗାଇଛ ହାଟରେ ବୁଲୁଛ ଲୋ, ହାଟରେ ବୁଲୁଛ ବଜାରୀ ଟୋକିଏ।
ସାରେ